ଗଞ୍ଜାମରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ। ଦିଗପହଣ୍ଡିର ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ନାଇଁ, ପଜିଟିଭ୍ ତ ଆମର ଯେଉଁ ବାହାରିଥିଲା, ଜିନୋମ୍ ସିକ୍ୱେନ୍ସିଂ ଆମେ ପଠେଇଥିଲୁ, ଆଇଏଲ୍ଏସ୍କୁ ଯାଇଛି ରିପୋର୍ଟ। ସରକାରଙ୍କ ନିୟମ ଅଛି, ସେମାନେ ରିପୋର୍ଟ NCDC ଦିଲ୍ଲୀକି ଜଣେଇବେ। NCDC Delhi cross check କଲା ପରେ ନୋଟିଫାଏ କରିବ। ତେଣୁ ସେ ପର୍ଯ୍ୟନ୍ତ NCDC ପାଖରୁ ଆମ ପାଖକୁ କିଛି ଆସିନାହିଁ। ଆମେ 2ଟା କେସ୍ରୁ, ବାଲେଶ୍ୱରରୁ ଗୋଟେ ଆଉ ଗଞ୍ଜାମରୁ ଆମେ ପଠେଇଥିଲୁ 4 ଜଣଙ୍କର। ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ। ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।